ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହାସହ ବଲାଙ୍ଗୀର ନିକଟ ବରକାନୀ ଗାଁରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ଏହି ପ୍ଲାଣ୍ଟ ପାଇଁ ମୋଟ 103 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2018 ମସିହା ମେ 21 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେଇଛି ପୋଲିସ।
ଡିସେମ୍ବର 27 ତାରିଖ ଦିନ ଭାରତବର୍ଷର ମହାମହିମ ଉପରାଷ୍ଟ୍ରପତିଙ୍କର ବଲାଙ୍ଗୀର ଗସ୍ତ ଅଛି। ସେହି ସମୟରେ ବରକାଣୀ ସ୍ଥିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ସେ ଇନାଗୁରେଟ୍ କରିବେ। ତା ସହିତ ବି ରାଜେନ୍ଦ୍ର କଲେଜର ଯେଉଁ ଆଲୁମିନାଇ ଆସୋସିଏସନ୍ ଦ୍ୱାରା ପ୍ଲାଟିନମ୍ ଜୁବିଲି ସେଲିବ୍ରେସନ୍ ସମାରୋହ ରହିଛି, ସେଥିରେ ମଧ୍ୟ Honourable Vice President of India, Honourable Governor of Odisha, Petroleum ଓ ନ୍ୟାଚୁରାଲ ଗ୍ୟାସ୍ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର କୃଷି ମନ୍ତ୍ରୀ, ଅନ୍ୟ ସବୁ ଅତିଥିଗଣ ସବୁ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି।